ଦେଖନ୍ତୁ, ସେଇ ଫଟୋ ଯେଉଁ ଭାଇରାଲ୍ ହେଉଛି, ସେଇଟା ଆବୋର୍ସନ୍ ଟାଇମ୍ର ମୋର, ଯେଉଁଟାକି ଶାଶୁ ଘରେ ହେଇଥିଲା। ଆବୋର୍ସନ୍ କରେଇଥିଲେ। ଫାଷ୍ଟରେ ମୋତେ ହୋମିଓପାଥିକ୍ ମେଡ଼ିସିନର ସେ ଜରିରୁ ଖୋଲିକି ହ୍ୱାଇଟ୍ କଲର୍ ଟ୍ୟାବଲେଟ୍ ଦେଇଥିଲେ ମାଇଗ୍ରେନ୍ ପାଇଁ ବୋଲି। ମୁଁ ଖାଇ ମଧ୍ୟ ଥିଲି, ଖାଇଥିଲି ମଧ୍ୟ ଟ୍ୟାବଲେଟ୍। ତାପରେ ମୋର ଆବୋର୍ସନ୍ କରାଯାଇଥିଲା। ଆଫ୍ଟର ଆବୋର୍ସନ୍ର ପିରିୟଡ଼ରେ ମୁଁ ଜାଣିଥିଲି କି ହଁ, ମୋର ଆବୋର୍ସନ୍ ହେଇଯାଇଛି ବୋଲି। ସେତେବେଳେ ବହୁତ କଷ୍ଟ ମୋତେ ହେଇଥିଲା, ମୋ ଦେହ ବହୁତ ଖରାପ ହେଇଥିଲା। 10 ଦିନ 11 ଦିନ ଯାଇ ମୋର ଟ୍ରିଟମେଣ୍ଟ ବି ଯାଇଥିଲେ। ଆଉ ସେଇଟା ମୋର ଏଇଠିର ଟ୍ରିଟମେଣ୍ଟଟା, ଶାଶୁ ଘରେ ଥିଲା ଟାଇମ୍ରେ ଆବୋର୍ସନ୍ର ସରି ଫଟୋସ୍ ଯାକ ଯେଉଁ ଯାକ ଭାଇରାଲ୍ ହେଉଛି।
ଆଜ୍ଞା, ମୁଁ ଗୋଟେ କହିବାକୁ ଚାହୁଁଛି, ଝିଅ ତ ଶ୍ୱଶୁର ଘରେ ତାର ଥିଲା। ଶ୍ୱଶୁର ଘରେ ସିଏ ମାନେ ଶୋଇଲା ଟାଇମ୍ରେ ତାକୁ କ'ଣ କରିଛନ୍ତି ସେ କ'ଣ ଜାଣିଛି। ତାକୁ ଗୋଟେ ଆଗରୁ କ'ଣ ମାନେ ବୋଲେ କି ପେଟ କାଟୁଛି ନା ମୁଣ୍ଡ କାଟୁଛି ବୋଲି ତାକୁ ଗୋଟେ ହୋମିଓପାଥି ଔଷଧ ଦେଇଦେଲେ। ଔଷଧ ଦେଲା ପରେ ସିଏ ତାକୁ ନିଦ ହେଇଗଲା। ନିଦ ହେଲା ପରେ ତାକୁ କି ନିଶା ହେଇଗଲା ଭଗବାନ ଜଣା। ସେଇଟା ନେଇ ତାଙ୍କ ଘର ପରିବାର, ଦେଢ଼ଶୁର, ଶ୍ୱଶୁର, ଶାଶୁ ସମସ୍ତେ ଥାଇକିରି ଆଜ୍ଞା ସେ ଛାତ ଉପରେ କି ତଳ ଘରେ ମୁଁ ତ ଜାଣିନି, ସେ ଖଟ ପଡ଼ିଛି, ଆପଣ ଦେଖୁଥିବେ, ମାନେ ସୁମିତ ବି ଅଛନ୍ତି, ଗୋଟେ ନର୍ସ ବି ଅଛି, ଫଟୋ ମାଧ୍ୟମରେ ଜାଣିପାରୁଥିବେ। ସେ ଝିଅ ଜାଣିନି, ଶୁଣିନି, କିଛି ନାହିଁ। ଆଉ ସେ ଭିତରେ ମାନେ ତାକୁ ଯେଉଁ ମାନେ ଛୁଆ ନଷ୍ଟ କରିଛନ୍ତି, ସେ ତା କେତେ ମାନେ ଭ୍ରୂଣ ହତ୍ୟା କେତେ ବଡ଼ ମାନେ କରିଛନ୍ତି, ଜୀବନ ନଷ୍ଟ କରିଛନ୍ତି ଜାଣିଛନ୍ତି? ଗୋଟେ ପିଲାକୁ ମାରିବା ଯାହା, ଗୋଟେ ଭ୍ରୂଣ ହତ୍ୟା କରିବା ତାହା, ଗୋଟେ ଲଜ୍ଜାଜନକ କଥା। ଆଉ ତାପରେ ମୁଁ କହିବାକୁ ଚାହୁଁଛି, ଏ ଯେଉଁ ଭାଇରାଲ ଫାଇରାଲ ଆମ ଜୀବନରେ ଆମେ ଜାଣିନଥିଲୁ ସେ ଭାଇରାଲ, ଏବେ ସବୁ ନୂଆ ପାଠ କେଉଁଠୁ? ତାପରେ ବି ଆଜ୍ଞା ଏ ଭାଇରାଲ ବନ୍ଦ କର, ତମ ଘର ସଂସାର ତମେ କର, ସ୍ତ୍ରୀକି ଆଦରି ନିଅ। ଆମେ ଚାହୁଁଛୁ ଭଗବାନ ପାଖରେ ଏସବୁ ଭାଇରାଲ ତମର ବା ତମର ତ ମୋବାଇଲରେ ଅଛି ସେ ଭାଇରାଲ, ତାର ସେ ଯେଉଁ ଏଇ ଯେଉଁ ସବୁ ଛାଡ଼ୁଛ ସବୁ ତମ ମୋବାଇଲରୁ ଆଜ୍ଞା ଆସୁଛି କେମିତି? ତମର ଘରୁ ତମର ବାପା ଛାଡ଼ିଦିଅ, ନହେଲେ ତମେ ଛାଡ଼ିଦିଅ, ନହେଲେ କିଏ ଛାଡ଼ିଦିଅ। ଏଇଟା ଗୋଟେ ଲଜ୍ଜାଜନକ କଥା। ଏଇଟା ତଦନ୍ତ କରାଯାଉ, ଏନକ୍ୱାରି ହଉ, ତା ମୋବାଇଲ ନମ୍ବର ବାହାରିବ, ସେଇଟା ଭଗବାନ କହିବେ।